Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ଯେ ରୋମନ ରେନ୍ସ ଏବଂ ଜିନ୍ଦର ମାହାଲଙ୍କ ମଧ୍ୟରେ ମନି ଇନ୍ the ବ୍ୟାଙ୍କରେ ଏକ ସିଙ୍ଗଲ ମ୍ୟାଚ୍ ହେବ କି ନାହିଁ। ତେବେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣମାନେ ଜାଣିପାରିବେ ରୋମନ ରେନ୍ସ ଏବଂ ଜିନ୍ଦର ମାହାଲଙ୍କ ମଧ୍ୟରେ ମ୍ୟାଚ୍ଟି ହେବ କି ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆଗକୁ ଡବ୍ଲ୍ୟୁଡବ୍ଲ୍ୟୁଇର co branded PPV Money in the Bank ଆସୁଛି ଏବଂ ଏହା ପାଇଁ ଆହୁରି ମାସେ ପାଖାପାଖି ଦିନ ବାକି ଅଛି। ଏବଂ କୋ ବ୍ରାଣ୍ଡେଡ୍ କହିଲେ ଏହା ର ଏବଂ ସ୍ମାକଡାଉନର ବ୍ରାଣ୍ଡର ସୁପରଷ୍ଟାରକୁ ମିଶାଇ ହେବ ଏବଂ ଏଥିରେ ଦୁହି ବ୍ରାଣ୍ଡର ସୁପରଷ୍ଟାର ଫାଇଟ୍ ମଧ୍ୟ ଲଢ଼ିବେ। କିନ୍ତୁ ଏବେରୁ ଏହି ମ୍ୟାଚ୍ ସମ୍ପର୍କରେ କିଛି ଫ୍ୟୁଡ୍ ମଧ୍ୟ ସୁପରଷ୍ଟାର ମଧ୍ୟ ଦେଖାଗଲାଣି, ଯେମିତିକି ଜିନ୍ଦର ମାହାଲ ଏବଂ ରୋମନ ରେନ୍ସଙ୍କ ମଧ୍ୟରେ ଏବେରୁ କିଛି ଫ୍ୟୁଡ୍ ଦେଖାଯାଉଛି। ତେବେ ର୍ୟୁମର୍ସ ଆସୁଛି କି ଜିନ୍ଦର ମାହାଲ ଏବଂ ରୋମନ ରେନ୍ସଙ୍କ ମଧ୍ୟରେ ମନି ଇନ୍ the ବ୍ୟାଙ୍କରେ ଏକ ସିଙ୍ଗଲ ମ୍ୟାଚ୍ ମଧ୍ୟ ଦେଖାଯିବ, କାରଣ ଏହି ଦୁହିଁଙ୍କ ମଧ୍ୟରେ ଫ୍ୟୁଡ୍ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଯେମିତିକି ଜାଣିଥିବେ, ଆଜିର ର ଶୋରେ ରୋମନ ରେନ୍ସ କେମିତି ଜିନ୍ଦର ମାହାଲଙ୍କ ଉପରେ ଆଟାକ୍ କରିଥିଲେ ଏବଂ ସେ ବ୍ୟାକ୍ ଷ୍ଟେଜ୍ରେ ତାଙ୍କୁ ସ୍ପିୟର ମଧ୍ୟ ଦେଇଥିଲେ। ଫଳରେ ସେ ଇଞ୍ଜରି ହୋଇଯାଇଛନ୍ତି ଏବଂ ସେ ଆଜିର କ୍ୱାଲିଫାଇ ମ୍ୟାଚ୍ ଖେଳି ପାରିନଥିଲେ। ଫଳରେ ଲାଗୁଛି କି ଏହି ଦୁଇ ଜଣଙ୍କ ମଧ୍ୟରେ ନିଶ୍ଚୟ ମନି ଇନ୍ the ବ୍ୟାଙ୍କରେ ମ୍ୟାଚ୍ ଦେଖାଯିବ, କାରଣ ଆଗରୁ ମଧ୍ୟ ଜିନ୍ଦର ମାହାଲ ରୋମନ ରେନ୍ସକୁ ହରାଇବାରେ କିଛି ମାତ୍ରାରେ ସହାୟକ ମଧ୍ୟ ହୋଇଥିଲେ। ଯେମିତିକି ଆସନ୍ତା ସପ୍ତାହ ର ଶୋରେ ସେ ରୋମନ ରେନ୍ସକୁ ଏକ କ୍ୱାଲିଫାଇ ମ୍ୟାଚ୍ରେ, ଯାହାକି ଥିଲା Money in the Bank qualify match, ଏବଂ ସେହି ମ୍ୟାଚ୍ରେ ସେ ଇଣ୍ଟରଫେୟାର କରି ରୋମନ ରେନ୍ସଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ସେ ସେହି ମ୍ୟାଚ୍ରେ କ୍ୱାଲିଫାଇ କରିପାରିନଥିଲେ। ଫଳରେ ଆଜିର ର ଶୋରେ ରୋମନ ରେନ୍ସ ଜିନ୍ଦର ମାହାଲଙ୍କ ଉପରେ ଆକ୍ରମଣ କଲେ। ତେବେ ଏଇଠୁ ଲାଗୁଛି କି ରୋମନ ରେନ୍ସ ଏବଂ ଜିନ୍ଦର ମାହାଲଙ୍କ ମଧ୍ୟରେ ମନି ଇନ୍ the ବ୍ୟାଙ୍କରେ ଏକ ସିଙ୍ଗଲ ମ୍ୟାଚ୍ ଦେଖିବାକୁ ମିଳିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଜିନ୍ଦର ମାହଲ ଏବଂ ରୋମନ ରେନ୍ସଙ୍କ ମଧ୍ୟରେ ମନି ଇନ୍ the ବ୍ୟାଙ୍କରେ ମ୍ୟାଚ୍ ଦେଖିବାକୁ ମିଳିବ ତ? ଆପଣମାନଙ୍କର ମତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଡବ୍ଲ୍ୟୁଡବ୍ଲ୍ୟୁର ଅପଡେଟ୍ ନ୍ୟୁଜ୍ ପ୍ରିଡିକ୍ସନ୍ ଏମିତି ଖାଣ୍ଟି ଓଡ଼ିଆ ଭାଷାରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।